ମୋ ତରଫରୁ ଏବଂ ମୋ ପରିବାର ତରଫରୁ ରନକ ଭାଇଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। 2 ଦିନ ଭିଡ଼ିଓ କରିନଥିଲି ଏଥିପାଇଁ କି ଭୁବନେଶ୍ୱରରୁ ଯେଉଁ ମୁଁ ଘରକୁ ଫେରିଲି, ତ ମୁଁ ବହୁତ ମାନେ ଟାୟାର୍ଡ଼ରେ ଥିଲି। ମୋ ଦେହ ବହୁତ ହିଁ ଖରାପ ଥିଲା, କାହିଁକିନା 2 ଦିନ 2 ରାତି କନଷ୍ଟାଣ୍ଟ ସୁଟିଂ ହେଇଛି, ଟିକେ ବି ଢିଲା ହେଇନି ସୁଟ୍ରେ। ଆଉ
ଗଲୁ ଛୁଆ ଲେଖା ହେଇଛି ନା କିସ?
ଗଲୁ ପାଠ ପଢୁଥିଲା ଆଉ କିସ ପଢୁଛୁ?
ମୁଁ ଆମର ଯିଏ ବଂଶର ପଞ୍ଚମ ଶ୍ରେଣୀ ଏଜୁକେଟେଡ, ଆମର କେହି ପାଠ ପଢି ନାହାନ୍ତି। ପଞ୍ଚମ ଶ୍ରେଣୀ।
ଏ ଚାମୁଣ୍ଡା, ଏ ଚାମୁଣ୍ଡା।
ଭାଇ କୁଣ୍ଢେଇ ପକାଅ, ମତେ ନୁହେଁ।
ଗୋଟେ ଲାଗିବ
ଫାଇନାଲି ଅଣ୍ଡା ଖୋଳପା ଏଇଠି ଗୋଟେ ଦେଖନ୍ତୁ କିଭଳି ଭାବରେ ପଡ଼ିଛି, ବହୁତ ବଡ଼ ଅଣ୍ଡା ଖୋଳପା।
ଗୋଟେ ବହୁତ ଜଲ୍ଦି ବାବୁ ଭାଇ ପ୍ରଡକ୍ସନରେ ଆସିବା ପାଇଁ ଯାଉଛି ମୋର ଏବଂ ଆମର ଟୋଟାଲ ଟିମ୍ର ଗୋଟେ ସର୍ଟ ଫିଲ୍ମ, ଯେଉଁଥିରେ କି ଆମର ଜି ଜାନ୍ ଲଗେଇ ଦେଇଛୁ।
ହଁ।
ମାନେ ବହୁତ ହି ବଢ଼ିଆ ମୁଭି ଆସୁଛି, ଯାହାର ନାଁ ହେଉଛି ବାଦଶା।
ଚାଉମିନ ବାଲା କରିଦେଲେ ମତେ।
କାହିଁକି?
ଗୋଟା ସାରା ଆମ୍ବଲେ ମତେ ତ ତେଲରେ ପକେଇନି, ମୁଁ ଆମ୍ବଲେଟ ହେଇଯିବି। ଗୋଟା ସାରା ଅଣ୍ଡା।
ଦୀପର ପେଟଟା ଯାହାର ହେଇଛି ବୁଝିଲା, ଯେତିକି ସବୁ ଚିକେନ ହେଇଛି ସେ ସବୁ ଏକା ଖାଇଦବ।
ଆମେ ନିରାମିଷ, ନିରାମିଷ, ନିରାମିଷ।
ଡାଇରେକ୍ଟ ଟ୍ରାନ୍ସଫର ହେଲା।
ଆରେ ଟୋପିଟା ଲାରେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ମୁଁ ତ ବହୁତ ବିନ୍ଦାସ ଅଛି, କାହିଁକି ନା ଆଜି ହେଉଛି ରନକ ଭାଇଙ୍କର ଜନ୍ମଦିନ। ତ ସେଥିପାଇଁ ମୁଁ ବାହାରିଛି ବର୍ତ୍ତମାନ ଉଦଳା। ଆଉ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ବସ୍ରେ। ଆଉ ତ ଆଉ କିଛି ସମୟ ପରେ ମୁଁ ପହଞ୍ଚିଯିବି ଉଦଳାରେ। ତ ଯାହା ବି ହଉ, ଆଜି ରନକ ଭାଇଙ୍କର ଜନ୍ମଦିନ, ଆଉ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ରନକ ଭାଇଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆସିଲିଣି ଘରକୁ ପାଖାପାଖି 2 ଦିନ ହେଲାଣି, ଆଜିକୁ ମିଶେଇକି 3 ଦିନ ହେଲାଣି। ତ ମୁଁ 2 ଦିନ ଭିଡ଼ିଓ କରିନଥିଲି ଏଥିପାଇଁ କି ଭୁବନେଶ୍ୱରରୁ ଯେଉଁ ମୁଁ ଘରକୁ ଫେରିଲି, ତ ମୁଁ ବହୁତ ମାନେ ଟାୟାର୍ଡ଼ରେ ଥିଲି। ମୋ ଦେହ ବହୁତ ହିଁ ଖରାପ ଥିଲା, କାହିଁକିନା 2 ଦିନ 2 ରାତି କନଷ୍ଟାଣ୍ଟ ସୁଟିଂ ହେଇଛି, ଟିକେ ବି ଢିଲା ହେଇନି ସୁଟ୍ରେ। ଆଉ ବହୁତ ଜଲ୍ଦି ବାବୁ ଭାଇ ପ୍ରଡକ୍ସନରେ ଆସିବା ପାଇଁ ଯାଉଛି ମୋର ଏବଂ ଆମର ଟୋଟାଲ ଟିମ୍ର ଗୋଟେ ସର୍ଟ ଫିଲ୍ମ, ଯେଉଁଥିରେ କି ଆମର ଜି ଜାନ୍ ଲଗେଇ ଦେଇଛୁ, ଯାହାର ନାଁ ହେଉଛି ବାଦଶା। ତ ସେଥିରେ ଆମର ବହୁତ ସାରା ଆକ୍ଟର ଅଛନ୍ତି, ଯେଉଁଭଳି କି ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ଭାଇ ଅଛନ୍ତି, ଆଉ ଆମର ଅୟ ଭିଲିଆନ ଭାଇ, ଆଉ ଅୟ ଭିଲିଆନ ଭାଇଙ୍କର ଟିମ୍, ଆଉ ଗୁରୁ ଟିମ୍, ଆଉ ମୁଁ, ଅନିଲ ଭାଇ, ଆଉ ବହୁତ ସାରା ଏମିତି ଅଛନ୍ତି, ଆଉ ବାବୁ ଭାଇ ହିଁ ନିଜେ ଅଛନ୍ତି। ତ ବହୁତ ବଢ଼ିଆ ମୁଭି ହେଇଛି, ଆପଣମାନେ ଦେଖିବେ ନିଶ୍ଚିତ। ଆଉ ଏଥିରେ ବହୁତ ସାରା ପରିଶ୍ରମ ଯାଇଛି, ଆଉ ସେ ପରିଶ୍ରମ କଥା କ'ଣ କହିବି, ସେ ପରିଶ୍ରମ କଥା କହିଲେ ଆପଣମାନେ ବିଶ୍ୱାସ କରିବେ କି ନାହିଁ ସେଇଟା ମୁଁ ଜାଣେନି। ବାକି ବସ୍ରେ ବହୁତ ସାଉଣ୍ଡ ଆସୁଛି, ତ ସେଥିପାଇଁ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଥିବ କି ମାନେ ଭଲସେ ଶୁଭୁଥିବ କି ନାହିଁ ମୋ କଥା ମୁଁ ଜାଣେନି। କିନ୍ତୁ ଏଇ ମୁଭି ପାଇଁ ବହୁତ ସାରା ମାନେ ବାଧା ବିଘ୍ନ ପରେ ଏଇ ମୁଭିଟା ଆମର ଇନପୁଟ୍ ବାହାରିଛି, ଆଉ ଆଉଟପୁଟ୍ ମଧ୍ୟ ବହୁତ ହି ବଢ଼ିଆ ବାହାରିବ ବୋଲି ମୋର ଆଶା ଆଉ ଭରସା। ଆଉ ମୋର ବାଧା ବିଘ୍ନ କଥା ମୁଁ କ'ଣ କହିବି ଯେ ଏଇ ମୁଭି ପାଇଁ ବହୁତ କଷ୍ଟ ଯାଇଛି। ଏଇ ମୁଭି ଯେଉଁ 2 ଦିନ 2 ରାତି ଯେଉଁ ସୁଟିଂ ହେଲା, ତ ଆମେ ପୁରା ଟୋଟାଲ ମାତ୍ରାରେ ଶୋଇନୁ, କେହି ବି ଆମେ ଟୋଟାଲ ମାତ୍ରାରେ ଶୋଇନୁ। ଆଉ ମୋ ଗୋଡ଼ ପୁରା ମାନେ ଫଟକା ହେଇକି ରହିଗଲା, କାହିଁକିନା ମାନେ 2 ଦିନ 2 ରାତି ଯେଉଁ ସୁଟିଂ କଲୁ, ତ ବୁଟ୍ ସବୁବେଳେ ପିନ୍ଧିକି ରହିଲି, ତ ସେଥିପାଇଁ ଗୋଡ଼ ସବୁ ଫୁଟକା ହେଇକି ରହିଗଲା। ତାପରେ ଦେହ ପାହ ମୋର ଟିକେ ଖରାପ ହେଇକି ରହିଗଲା। ତ ସେଥିପାଇଁ ମୁଁ ମାନେ 2 ଦିନ କାଳ ମୁଁ ଖାଲି ଖାଇଲି, ପିଇଲି, ଶୋଇଲି, ପୁରା ରେଷ୍ଟ ନେଲି। ଠିକ୍ଠାକ୍ ହେଇସାରିଲା ପରେ ତାପରେ ବ୍ଲଗ୍ କଲି। ଆଉ ତ ଏବେ ମୁଁ ଯାଉଛି ଉଦଳା, ଆଉ ଉଦଳା ପହଞ୍ଚିଲା ପରେ ଭାଇଙ୍କ ସହ ଦେଖାହବ। ଭାଇ ମାନେ ମୋର ରନକ ଭାଇ, ମୋ ଭାଇ। ତ ଚାଲନ୍ତୁ ଉଦଳା ଯିବା, ଆଉ ଉଦଳା ଗଲା ପରେ ତାପରେ ଆପଣମାନଙ୍କ ସହ କଥା ହେଉଛି, ଠିକ୍ ଅଛି? ତ ଚାଲନ୍ତୁ ଏବେ ଉଦଳା ଯିବା। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ଆମର ଉଦଳା ବସ୍ ଷ୍ଟାଣ୍ଡରେ। ଆଉ ଦେଖିପାରୁଥିବେ କେତେ ସାରା ବସ୍ ଏଇଠି ଆମର ଛିଡ଼ା ହେଇଛି। ଆଉ ମୁଁ ବର୍ତ୍ତମାନ ଏଇ ବସ୍ରେ ଓହ୍ଲେଇଲି। ଆଉ ଏଇଟା ହେଉଛି ଆମର ଟିକେଟ୍ କାଉଣ୍ଟର, ଏଠି ବସ୍ ଅଛି। ଆଉ ମୁଁ ବର୍ତ୍ତମାନ ଅଛି ଆମର ଉଦଳା ବସ୍ ଷ୍ଟାଣ୍ଡରେ। ବାସ୍ ଆମର ଗୁଲୁକୁ ଅପେକ୍ଷା ଆଉ ରନକାଇଙ୍କୁ ଅପେକ୍ଷା, ସେ ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ଆସିଲେ ଚଳିବ। ବାସ୍ ଦୁଇ ଜଣଙ୍କ ଅପେକ୍ଷା, ଯିଏ ଆଗେ ଆସିବ ତା ସହିତ ଯିବି। ଆଉ ତ ଆଜି ପୁରା ହାଙ୍ଗାମା ହେବାର ଅଛି। ଆଉ କ'ଣ ସେ ହାଙ୍ଗାମା ସେଟା ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ତ ମାନେ ପୁରା ମୋ ସହିତ ଯୋଡ଼ି ହେଇକି ରହିଲେ ଆପଣମାନେ ଜାଣିବେ। ଆଉ ଗୁଲୁ ଆସିକି ଦେଖା ହେଇଗଲା ବସ୍ ଷ୍ଟାଣ୍ଡରେ। ଆଉ କ'ଣ ଗୀତ ଗୋଟେ ଗାଉଥିଲୁ ଆସିଲା ବେଳେ?
ବାଦଶା।
ତୁହି ତୁହି ବାଦଶାହ।
ଚା ବାଲା ବୁଢା ଆଉ
ଜେଜେ ତାଙ୍କର ଚଲେଇଛନ୍ତି ଚାହା ବେପାର। ଏ ଚାय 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 ଚାय, ଏ
ଚାय ଚାୟ ଚାୟ।
ହଁ ବୁଢା ଚା
ଗରମ ଚାय, ନାଲି ଚାय।
ଆରେ ଅଜାଙ୍କ ଟୋପିଟା ନେଇଯିବା, ଦେଖିବା ତୁ ଗାଇସ୍।
ଦେଲୁ ଦେ ଚା ଦେ ଟାଇମ୍ ହେଲା।
କିସ
ଅଜା ଟୋପି ମୁଡେଇବେନି, ଆଇ ଟୋପି ମୁଡେଇବେ।
ଏଇ ଆଇକି ନାଜ ମାଣ୍ଡୁଛି?
ନା ଏଇ ନାଜ ମାଡ଼ି ତାର କିସ ହେଇଛି କି ନାଜ ମାଡ଼ିବ ବାବା ତାର କିସ ହେଇଛି କି
ତାର କିସ ହବ? ଅଜା ଭଲ ନା?
ଭଲ।
ଭଲ ହ୍ୟାଣ୍ଡସେକ୍ କରିଦବା। ତ ମୁଁ ଯେତେ ଥର ବି ଆସେ ଅଜାକୁ ଟିକେ ହ୍ୟାଣ୍ଡସେକ୍ କରିଦିଏ, ଆଉ ସେ ଟିକେ ଫ୍ଲାଇଂ କିସ୍ ମାରିଦିଏ ମତେ ଦୂରରୁ। ଆଉ ହେଲା, ଯାହା ବି ହଉ, ମୁଁ କହିଥିଲି ଆପଣମାନଙ୍କୁ, ଯିଏ ମୁଁ ଦୁଇ ଜଣଙ୍କୁ କଲ୍ କରିଛି, ରନକାଇ କଲ୍ କରିଛି ଆଉ ଗୁଲୁ କଲ୍ କରିଛି। ତ ଦୁଇ ଜଣ ଭିତରୁ ଯିଏ ଆସିବ ତା ଗାଡ଼ିରେ ଆଗେ ବସିବି। ଆଉ ତ ଗୁଲୁ ଆସିଗଲା, ତ ତା ଗାଡ଼ିରେ ବସିଯିବି। ଆଉ ଟିକେ ବି ଆମର ଆସିକି ବସିଗଲେ ଟିକେ।
ଆଉ ଥରେ ମେହେନ୍ଦି ହବ, ଭାଇଙ୍କର ଆଉ ଥରେ ବାହାଘର ହବ।
ଆଚ୍ଛା, ତ ଫାଇନାଲି ବହୁତ ସମୟ ଅପେକ୍ଷା ପରେ ମୁଁ ମୋର ଚଷମାଟା ଖୋଲି ଦେଇଛି। ସବୁବେଳେ ବି ହିରୋ ହବାଟା ଭଲ ନୁହେଁ। ଆଉ ଏପଟେ ଆମର ଗୁଲୁ ତାର କଥା କହୁଛି, ତା ହିରୋଇନ ସହିତ କଥା ହଉଛି। ଆଉ ମୁଁ ମୋ ହିରୋଇନକୁ ଘର ଛାଡ଼ି ଦେଇ ପଳେଇ ଆସିଛି। ବର୍ତ୍ତମାନ ଆମେ ଅଛୁ ଆମର ଲିପୁ ଆଣ୍ଡ ଲିକୁନ ଡ୍ରେସେସ୍, ମାନେ ଲିପୁ ଭାଇଙ୍କ ଡ୍ରେସ୍ ଦୋକାନରେ। ଆଉ ଜାଣିଛନ୍ତି ତ ଆପଣମାନେ ମୁଁ କାହା ବାର୍ଥଡେ ପାଇଁ ଆସିଛି, ମାନେ ରନକ ଭାଇଙ୍କର ଜନ୍ମଦିନ। ତ ସେଥିପାଇଁ ମାନେ କ'ଣ ଗିଫ୍ଟ ଦେବି, କ'ଣ ଗିଫ୍ଟ ଦେବି। ତ ଯେହେତୁ ସେ ମୋ ବଡ଼ ଭାଇ, ତାଙ୍କୁ ଚକୋଲେଟ୍ ବି ଦେଇ ହେବନି, କାରଣ ସେ ଛୋଟ ପିଲା ହେଇକି ବି ନାହାନ୍ତି। ତ ଷ୍ଟାଚୁ ଫେଚୁ ବି ଦେଇ ହେବନି, କାରଣ ଭାଉଜ ନାହାନ୍ତି, ବାହା ହେଇନାହାନ୍ତି ସିଏ। ତ ସେଥିପାଇଁ ଷ୍ଟାଚୁ ଫେଚୁ ବି ଯିବନି। ତ ନବା ଯଦି କ'ଣ ନବା, ତ ସେଥିପାଇଁ ମୁଁ ଚିନ୍ତା କଲି କି ଡ୍ରେସ୍ ନେଇଯିବା ସବୁଠୁ ବେଟର୍ ହବ। ଆଉ ଗୁଲୁ ତାର କ'ଣ ନବ ବୋଲି ଭାବିଛି କେଜାଣି, ମୁଁ ତ ଜାଣିନି। ଗୁଲୁ ଛୁଆ କ'ଣ ନବୁ?
ଦେଖିବା, ଯାହା ଭଲ ଥିବ ନବା, ଏଟା ଗୋଟେ ଆଉ ଦେଖିକି ଆଉ।
ଡ୍ରେସ୍ ନେବା ସବୁଠୁ ବେଟର୍ ହେଉଛି ଡ୍ରେସ୍। ଫାଇନାଲି ଡ୍ରେସ୍ ଦୋକାନକୁ ଆସୁଛୁ, ଡ୍ରେସ୍ ନେଇସାରୁ, ନେଇସାରିଲା ପରେ ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ତ ଫାଇନାଲି ଦେଖିପାରୁଥିବେ ଆମର ଡ୍ରେସ୍ ବଛା ଚାଲିଛି। ଏପର୍ଯ୍ୟନ୍ତ ଆମର କିଛି ଫାଇନାଲ ହେଇପାରୁନି କୋଉଟା ନବା ଭାଇଙ୍କ ପାଇଁ, କାରଣ ଦିଟା ବେନିୟନ ଯିବ, ଗୋଟେ ଗୁଲୁର ଯିବ ଆଉ ଗୋଟେ ମୋର ଯିବ। ମାନେ ଗୁଲୁ ଗୋଟେ ଦବ ଆଉ ଗୋଟେ ମୁଁ ଦେବି, ହେଲା। ତ ବର୍ତ୍ତମାନ ଏତିକି ସାରା ଆମେ ଖୋଲି ସାରିଲୁଣି, କିନ୍ତୁ ଗୋଟେ ବୋଲି ପସନ୍ଦ ଆସୁନି ନା କଣ ହଉଛି?
ସେଇ ସାର୍ଟଟା ଭଲ ଲାଗୁଛି, ସେଟା ଶଳା ସମୀର ନେଇଛି ସେମିତି ଗୋଟେ ସାର୍ଟ। କୋଉଟା? ଏକୁରେଟଟା ସେଇଟା ଗୋଟେ ସମୀର ନେଇଛି ନା ସେଟାକୁ।
ସେଇଟା
ଏଇଟା ହଁ ସନା ସେମିତି ଦେଖ ନା, ସେ ସାର୍ଟଟା ଖୋଲିଲ।
ସେ ଜିକ ବାଲାଟା ଦେଖିବା, ସେ ଜିକ ବାଲାଟା ଦେଖିବା।
ଏଇଟାକୁ ସାର୍ଟଟା ସମୀର ନେଇନି।
ଆରେ ଭାଇ, ସେ ଜିକ କଲରଟା ଦେଖିବା, ଜିକ କଲର ବାଲା
ଏଇଟା ନା ଏଟା ଛୋଟ ଗୋଟେ।
ଛୋଟ ହବ ନା,
ନା, ଭଲ ଏଇଟା ନା, ଏଇଟା ଛପରି ସେ ପିନ୍ଧିବନି।
ଛପରି ଗୁଡ଼ା ପିନ୍ଧିବନି ରେ। ତ ଯାହା ବି ହଉ ଦି ଭାଇ ଆମର ମିଶିକି ବାଛା ବୁଝି ଚାଲିଛି ବର୍ତ୍ତମାନ, ଆମର ଏପର୍ଯ୍ୟନ୍ତ ସରୁନି, ହେଲା। ତ ଦେଖାଯାଉ କେତେବେଳେ ସରୁଛି, ହେଲା। ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ, ଆମେ ଡ୍ରେସ୍ ଫ୍ରେସ୍ ନେଇସାରୁ, ନେଇସାରିଲା ପରେ ଆପଣମାନଙ୍କ ସହ କଥା ହଉଛୁ। ତ ଫାଇନାଲି ଦେଖିପାରୁଥିବେ ଆମର ଗିଫ୍ଟ ଯୋଉ ଆସିଥିଲା, ଆମର ଡ୍ରେସ୍ ତ ଆପଣମାନେ ଜାଣିଛନ୍ତି। ଆଉ ସେ ଡ୍ରେସ୍କୁ ବର୍ତ୍ତମାନ ଆମର ପ୍ୟାକିଂ ଚାଲିଛି। ବର୍ତ୍ତମାନ ଭାଇ ଆମର ପ୍ୟାକିଂ କରୁଛନ୍ତି। ଏଠି ଆମର ଗୁଲୁର ପ୍ୟାକିଂ ସରିଲାଣି, ଆଉ ବର୍ତ୍ତମାନ ମୋର ପ୍ୟାକିଂ ଚାଲିଛି। ଆଉ ବହୁତ ହି ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି, ଆଉ ସେଟା ତ ଆପଣମାନେ ଦେଖିପାରିବେନି, କାରଣ ଆମେ ହିଁ ଚଏସ୍ କରିକି ଆଣିଛୁ। ଆଉ ସେଟା ଆପଣମାନେ ଚାହିଁଲେ ବି ମଧ୍ୟ ସେଟା ବି ଦେଖିପାରିବେ ନାହିଁ, କାରଣ ଯେବେ ଦେଖିପାରିବେ, ଯେବେ ସେ ଡ୍ରେସଟା ପିନ୍ଧିବେ ହୁଏତ ଆପଣମାନେ ଦେଖିପାରିବେ ନା କ'ଣ। ତ ସେଇଟା ତ ଯାହା ବି ହଉ ପ୍ୟାକିଂ ଚାଲିଛି। ଆଉ ପ୍ୟାକିଂ ସରିଲା ପରେ ତାପରେ ଆମେ ବାହାରି ଯିବୁ ସେଇ ଜାଗାକୁ। ଆଉ ସେ ଜାଗାକୁ ଗଲା ପରେ ତାପରେ ଯାହା ହବ ଆପଣମାନେ ତ ଦେଖିବେ। ଆଉ ଫୁଲଫିଲ୍ ହେଇକି ରହିଗଲେଣି ପିଲାମାନେ ସମସ୍ତେ। ଆଉ ସେପଟେ ଆମର କେକ୍ ବି ପୁରା ରେଡି ହେଇକି ରହିଗଲାଣି। ତ ଦେଖିପାରୁଥିବେ କେତେ ସାରା ମାନେ ଆମର ପିଲାମାନେ ସବୁ ଏକାଠି ହେଇକି ରହିଗଲେଣି। କ୍ଲବ ଛୁଆ ପାଖରୁ ଆରମ୍ଭ କରିକି ସାଙ୍ଗସାଥି ସମସ୍ତେ, ମାନେ ପିଲାମାନଙ୍କୁ ପଛରେ ଦେଖିବେ, ଆଗେ ଦେଖନ୍ତୁ କେତେ ଗାଡି ଅଛି, ହେଲା। ମାନେ ଭୟଙ୍କର ଭୟଙ୍କର ଗାଡି ସବୁ ଅଛି।
ପାଖାପାଖି ଏଠି ମତେ ଲାଗୁଛି 50ଟା ପାଖାପାଖି ଗାଡ଼ି ଅଛି। ଆଉ 50ଟା ପାଖାପାଖି ଅନୁମାନ ନିହାତି ଭାବରେ ମାନେ ଗୋଟେ ଗାଡ଼ିରେ 2 ଜଣ ଲେଖା କରିଦିଅନ୍ତୁ, ମାନେ 100 ଜଣ ପାଖାପାଖି ଏଠି ପିଲା ଅଛନ୍ତି। ଆଉ ଏଠି ଆମର ଚିକେନ ରୋଷେଇ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ। ଏଠି ଖଲି ଅଛି, ହେଲା, ଚାଲିଛି ବର୍ତ୍ତମାନ, ହେଲା। ଚିକେନ, ମୁଢି, ଭାତ ଯିଏ ଯାହା ଖାଇପାରିବ, ହେଲା। ଆଉ ସେପଟେ ଆମର କେକ୍ ସବୁ ରେଡି ହେଇକି ଚାଲିଛି, ଦେଖିପାରୁଥିବେ।
ଭାତ ହେଇନି।
ଏଇଟା ହଉଛି ଆମର କେକ୍, ଏଇଟା ବି ଗୋଟେ କେକ୍, ଏଇଟା ହଉଛି ରନ ଗାଈ ଲେଖା ହେଇଛି। ଆଉ ଏଇଟା ହଉଛି ହୁଲୁ ଛୁଆ, ହେଲା।
ଆଉ ଗୋଟେ କେକ୍ ପେଣ୍ଡିଂ ଅଛି, ଆସୁଛି ଅନ୍ the we.
ଆଉ ଗୋଟେ କେକ୍ ପେଣ୍ଡିଂ ହେଇକି ଅଛି, ଆସୁଛି, ସେଟା ସରପ୍ରାଇଜ, ହେଲା।
ସେଟା ସରପ୍ରାଇଜ।
ତ ମୋର ଜନ୍ମଦିନ ନୁହେଁ, ମତେ ଦୟାକରି ସ୍ପ୍ରେ ମାର
ଛୁରୀ ଦେଲ, କାଟିଦିଅ, ପିଆଜ କାଟିଦିଅ।
ଦିଅ।
ଆରେ ଟୋପିଟା ଲା ରେ।
ଗୁଲୁ କେତେ ଖୁସି ଅଛି କହୁନୁ ବେ?
ତାଙ୍କର ଖୁସି ଝରି ପଡୁଛି, ସେ ପାଇଁ କହିପାରୁନାହାନ୍ତି।
ବାସ୍, ମୋ କଥା ଦୀପୁ କହିଦଉଛି, ଦୀପୁ।
ମାନେ ଉଛୁ ଉଛୁ ଉଚ୍ଛନ୍ନ ହେଇଯାଉଛି।
ଦୀପୁ,
ତାଙ୍କ ମନର କଥା ମୁଁ ହିଁ ଜାଣିଛି।
ଆବେ ଦୀପୁର ହେଲା, ଦୀପୁର ପେଟଟା ଯାହାର ହେଇଛି ବୁଝିଲ ନା,
ପେଟଟା
ସେତିକି ହେଲା।
ଯେତିକି ସବୁ ଚିକେନ ହେଇଛି ସେ ସବୁ ଏକା ଖାଇଦବ।
ଆମେ ନିରାମିଷ, ନିରାମିଷ, ନିରାମିଷ,
ଡାଇରେକ୍ଟ ପେଟ ଭିତରକୁ, ଡାଇରେକ୍ଟ ଟ୍ରାନ୍ସଫର।
ଡାଇରେକ୍ଟ ଟ୍ରାନ୍ସଫର, ହେଲା।
ନିରାମିଷ। ଗଲୁ ଛୁଆ ଲେଖା ହେଇଛି ନା କିସ?
ଗଲୁ ହୁଲୁ ଛୁଆ ବେ, ପାଠ ପଢୁଥିଲା ଆଉ କିସ ପଢୁଛି?
ମୋ ଆମର ଯିଏ ବଂଶର ପଞ୍ଚମ ଶ୍ରେଣୀ ଅଛି ଗୋଟେ, ଆମର କେହି ପାଠ ପଢି ନାହାନ୍ତି। ବାନ ନଗାଅ, ବାନ ବାନ ନଗାଅ, ନେତେ ନାନୀ।
ରୁହ ରୁହ।
ଭାଇ, ବାନ ନଗାଅ, ବାନ ନେତେ ନାନୀ, ବାନ ନଗାଅ, ବାନ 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 ନଗାଅ।
ବାଣ
ମୋ କଲିଜା ଛୁଟ।
To you. Happy birthday.
ବାନ ଫୁଟିଲା, ବାନ। ଶବ୍ଦ ପ୍ରଦୂଷଣ।
ଭୁଗେ ପଛଆଡେ।
ପୁରା ଭାଲୁ ଭଳିଆ ବନେଇ ଦେଇଛନ୍ତି ତାକୁ, ହେଲା। ଧୁବୁଲା ବତକ ହେଇକି ଯାଇଥିଲା।
ପୁଣି ଆସିଲା, ଏଇ ଯେ ନାଗିଲା ଅଟା।
ପଡିଲାନି ପାଣି ଟିକେ। ର ପକେଟରେ ଗୋଟେ ଜିନିଷ ଅଛି, ନେଇଯା। ର
ଏ
କାଢି ସାରେ, କାଢି ସାରେ।
ଯେ ମତେ ଦେଲେ ଏଇଗୁଡା ବାବା।
ଅଣ୍ଡାର ପ୍ରୟୋଗ ଚାଲିଛି ରନ ଭାଇ ଉପରେ। ଏମାନେ ଉଦା।
ଚାମୁଣ୍ଡା, ଏ ଚାମୁଣ୍ଡା,
ଭାଇ କୁଣ୍ଢେ ପକାଅ, ମତେ ନୁହେଁ।
ଓ ଭାଇ, ବଢିଆ ଲାଗିବ।
ଫାଇନାଲି ଅଣ୍ଡା ଖୋଳପା ଏଇଠି ଗୋଟେ ଦେଖନ୍ତୁ କିଭଳି ଭାବରେ ପଡ଼ିଛି, ବହୁତ ବଡ଼ ଅଣ୍ଡା ଖୋଳପା।
ଗୋଟେ ଥିଲା
ହଁ।
ଚାଉମିନ ବାଲା କରିଦେଲେ ମତେ।
କାହିଁକି?
ଗୋଟା ସାରା ଆମଲେଟ, ମତେ ତ ତେଲରେ ପକେଇନି, ମୁଁ ଆମଲେଟ ହେଇଯିବି। ଗୋଟା ସାରା ଅଣ୍ଡା।